ଆଣ୍ଟରପ୍ରିନିୟରସିପ୍ ପାଇଁ ଆବଶ୍ୟକ ନେଭର ସେ ନୋ ସ୍ପିରିଟ୍, ଏହା ସହ ଆଡଭର୍ସିଟିକୁ ଅପରଚ୍ୟୁନିଟିରେ ବଦଳାଇ ପାରିବାର ଦମ୍। ଆଜି ମେକ୍ ଇନ୍ ଓଡ଼ିଶାରେ ଆମ ସହ ଅଛନ୍ତି ଏମିତି ଜଣେ ଅତିଥି, ଯିଏକି ଆମ ଆଗରେ ଏଭଳି କିଛି ଉଦାହରଣ ରଖନ୍ତି। ନିଜର ଉଦ୍ୟମ ବଳରେ ସେ ଓଡ଼ିଶାରୁ ଆରମ୍ଭ କରିପାରିଛନ୍ତି ପ୍ରଥମ ଇ କମର୍ସ ମାର୍କେଟ ପ୍ଲେସ୍। ଆସନ୍ତୁ ଭେଟିବା wholesalers.comର ଫାଉଣ୍ଡର ପ୍ରୟାସ ମେହେରଙ୍କୁ। ପ୍ରୟାସ ମେହେର, ସେଲ୍ଫ ମେଡ୍ ସିରିଏଲ ଆଣ୍ଟରପ୍ରିନିୟର, ଓଡ଼ିଶାରୁ ଆରମ୍ଭ ହୋଇଥିବା ପ୍ରଥମ ଇ କମର୍ସ ମାର୍କେଟ ପ୍ଲେସ୍ wholesaler.comର ଫାଉଣ୍ଡର। wholesaler.com B2B, B2C market ପ୍ଲେସ୍ରେ ଲଗ୍ଇନ୍ କରି ରିଟେଲର ହୁଅନ୍ତୁ ବା କଞ୍ଜ୍ୟୁମର, ହୋଲସେଲ ପ୍ରାଇସ୍ରେ ପାଇପାରିବେ ମେନ୍ସ, ଓମେନ୍ସ, କିଡ୍ ସେଗମେଣ୍ଟରେ cloth, apparel, jewellery, home appliance ଓ ପ୍ରଡକ୍ଟସ୍ ବେଶ୍ ରିଜନେବଲ ପ୍ରାଇସ୍ରେ, ହୋଲସେଲ ପ୍ରାଇସ୍ରେ। ତେଣୁ ଖୁବ୍ କମ୍ ଦିନରେ wholesaler.comକୁ ମିଳିଛି ଅନଲାଇନ୍ ସପିଂ ସ୍ପେସ୍ରେ ବିଗ୍ ରେସ୍ପନ୍ସ। ଏହା ସହ ପ୍ରୟାସକୁ ଦେଇଛି ଏହି ବିଲିୟନ ଡଲାର ମାର୍କେଟରେ ଜବରଦସ୍ତ ଏଣ୍ଟ୍ରି। କଳାହାଣ୍ଡି ଜୁନାଗଡ଼ରୁ ସ୍କୁଲିଂ, ଭବାନୀପାଟଣାରୁ ଇଣ୍ଟରମିଡିଏଟ୍ ପରେ ଓଇସିରୁ ମେକାନିକାଲ ଇଞ୍ଜିନିୟରିଂ କରିଥିବା ପ୍ରୟାସଙ୍କ ଆମ୍ବିସନ ଥିଲା ଆଣ୍ଟରପ୍ରିନିୟରସିପ୍। ତେଣୁ ଇଞ୍ଜିନିୟରିଂ ପରେ 22 ଏଜ୍ରେ ଜବ୍ ଅଫର ଛାଡ଼ି ଭୁବନେଶ୍ୱରରେ ଆରମ୍ଭ କଲେ ସେ ସମୟରେ ବୁମିଂ ଫେଜ୍ରେ ଥିବା ରିଏଲ୍ ଇଷ୍ଟେଟ୍ ବିଜନେସ୍। ତେବେ 2014 ରିଏଲ୍ ଇଷ୍ଟେଟ୍ ମାର୍କେଟରେ ଆସିଲା ସ୍ଲୋ ଡାଉନ୍। ହେଲେ ବିଜନେସର ସ୍ଲୋ ଡାଉନ୍ ଫେଜ୍ ପ୍ରୟାସକୁ ସ୍ଲୋ କରିପାରିନଥିଲା। ରିସ୍କ ଟେକିଂ ଓ ଡେରିଂ ଆଟିଚ୍ୟୁଡ୍ ରଖୁଥିବା ପ୍ରୟାସ ଏହି ଆଡଭର୍ସିଟି ଫେଜ୍କୁ ଅପରଚ୍ୟୁନିଟିରେ ବଦଳାଇଲେ। ଦୁବାଇରେ ଆରମ୍ଭ କଲେ ଫରେନ୍ ଏକ୍ସଚେଞ୍ଜ ବ୍ରୋକିଂ ଫାର୍ମ। ବିଜନେସରେ ଗ୍ରୋଥ ମିଳିଲା, ହେଲେ ଆସିଲା ରେଗୁଲେଟରୀ ହର୍ଡଲ୍ସ। ବିଜନେସକୁ ସୋଲ୍ଡ ଆଉଟ୍ କଲେ। ତେବେ ନେଭର ସେ ନୋ ଆଟିଚ୍ୟୁଡ୍ ରଖୁଥିବା ପ୍ରୟାସ ନୂଆ ବିଜନେସ ପାଇଁ ବାଟ ଖୋଜିଥିଲେ। ଓଡ଼ିଶା ଫେରିଲେ ଆଉ ଏଇଠୁ ଆରମ୍ଭ ହେଲା wholesaler.comର ଷ୍ଟୋରି। ଆଜିର ଦିନରେ wholesaler.comରେ ଅଛନ୍ତି 1000ରୁ ଅଧିକ ସପ୍ଲାୟର, ମ୍ୟାନୁଫ୍ୟାକ୍ଚରର ଏବଂ ହୋଲସେଲ ସପ୍ଲାୟର। ନୋଏଡା, ବାଙ୍ଗାଲୋର ଓ ଭୁବନେଶ୍ୱରରେ ଚାଲୁଛି ଅପରେସନ। 10,000ରୁ ଅଧିକ ପ୍ରଡକ୍ଟ କାଟେଗୋରୀ ରହିଛି wholesaler.comରେ। ପ୍ରୟାସଙ୍କ ମିଶନ ସାଧାରଣ ଲୋକଙ୍କ ପାଇଁ ଆଫୋର୍ଡେବଲ ପ୍ରାଇସ୍ରେ ଦେବା best product. Ambition to build a billion dollar unicorn in e-commerce B2B platform. Prayas, welcome to Make in Odisha. ଆପଣଙ୍କର wholesaler.com ଯେଉଁ ଇ କମର୍ସ ପୋର୍ଟାଲ ଆପଣ କରିଛନ୍ତି, ଆପଣ B2C ଆଉ B2B ମଡେଲରେ ରହିଛନ୍ତି। ହୋଲସେଲର ନାଁ ଦେବାର ମିନିଂଟା କ'ଣ ରହିଛି?
B2Cରେ ତ ବହୁତ ମାନେ ମାର୍କେଟ ପ୍ଲେସ୍ ଅଛି। ଏଟାକୁ ଆମେ B2B ମଡେଲରେ ହିଁ ବିଜନେସଟାକୁ ଆମେ ଷ୍ଟାର୍ଟ କରିଛୁ ଆଉ ଲୋକଙ୍କୁ କମ୍ ପ୍ରାଇସ୍ରେ ଯେମିତି ପ୍ରଡକ୍ଟ ଆମେ ଦେବୁ, ସୋ that ଯୋଉ poor community and poor small କମ୍ୟୁନିଟିରେ ଯୋଉମାନେ ବଞ୍ଚୁଛନ୍ତି, ମାନେ ଲିଭିଂ କରୁଛନ୍ତି, ତାଙ୍କୁ କମ୍ ପ୍ରାଇସ୍ରେ ଆମେ ଦେବୁ, ସୋ that ସେମାନେ ତାଙ୍କ ଲାଇଫକୁ ବେଟର ୱେରେ ସେମାନେ ବଞ୍ଚିପାରିବେ।
ତାହେଲେ B2Cରେ ତ ଆପଣ ରହିବାକୁ ପଡ଼ିବ କାରଣ ଲୋକମାନଙ୍କୁ ଦେବା ପାଇଁ। ଆଉ ହୋଲସେଲରର ମିନିଂ କ'ଣ? ବେଶୀ ଫୋକସ୍ ଆପଣ
ଆମେ ବହୁତ ବର୍ତ୍ତମାନ ପାଇଁ ଗୋଟେ ପ୍ଲାଟଫର୍ମରେ B2B and B2Cଟାକୁ ଆମେ ମ୍ୟାନେଜ କରୁଛୁ।
ହୋଲସେଲର ମାର୍କେଟକୁ ଟାର୍ଗେଟ କରିବାର କିଛି ରିଜନ ରହିଛି ବେଶୀ?
ଆଜ୍ଞା, କିନ୍ତୁ ଆମ ଇଣ୍ଡିଆରେ ଏବେ ନେକ୍ସଟ ଅପ୍ ଟୁ 2020 ପର୍ଯ୍ୟନ୍ତ it's trillion dollar market on B2B, but there is no any player in any market place in India. ତ ଆମେ ସେଥିପାଇଁ B2B ପ୍ଲାଟଫର୍ମଟା ଷ୍ଟାର୍ଟ କରିଛୁ ଏଇଟା, ଯୋଉଟାକି B2 ସେଗମେଣ୍ଟରେ ଆପଣ ବହୁତ ସାରା କମ୍ପାନୀ ଅଛି, B2B ସେଗମେଣ୍ଟରେ କମ୍ପାନୀ ନାହିଁ। ସେଥିପାଇଁ ଆମେ B2B ବିଟାକୁ ଟାର୍ଗେଟ କରିଛୁ।
କେତେ ପ୍ରଡକ୍ଟ ଅଛି ଏବେ ହୋଲସେଲରରେ?
ଆମର ମିନିମମ୍ 5000 ଉପରେ ପ୍ରଡକ୍ଟ ଅଛି, 5000 ଏବୋଭ।
କୋଉ କୋଉ କାଟେଗୋରୀରେ?
ଆମେ ବର୍ତ୍ତମାନ ଆପାରେଲ୍ସ ଉପରେ କରୁଛୁ, men, women category and shoes and apparels ଉପରେ ଖାଲି ଚାଲିଛି ଏବେ।
ବେସିକାଲି ଯେତେବେଳେ ଆମର ଇ କମର୍ସ ଆମେ ଦେଖୁ ମାର୍କେଟ, ଏଇଟାରେ ବଡ଼ ରୋଲ୍ ପ୍ଲେ କରେ ଟେକ୍ନୋଲୋଜି ଆଉ ଗୋଟେ ବଡ଼ ରୋଲ୍ ପ୍ଲେ କରେ ଟିମ୍। ଆପଣଙ୍କ ଟିମ୍ ଆଉ ଅପରେସନ ବିଷୟରେ କିଛି କହିବେ?
ଆଜ୍ଞା। ଆମର ଟିମ୍ ଅଛି ଯୋଉ କି ମାନେ ବହୁତ ଏକ୍ସପିରିଏନ୍ସ ଆଇଟିର ସବୁ ଅଛନ୍ତି, ଯୋଉ କି PHP, Java ଉପରେ ବହୁତ ବଡ଼ ବଡ଼ କୋଡର ସବୁ ଅଛନ୍ତି। ତା ବାଦରେ ଆମର IT team ଏଠି ଅଛି, କିଛି ଇଣ୍ଟର୍ନ ନେଇଛୁ ଆମେ ଏ ବର୍ଷ। ତା ବାଦରେ ଆମର ଡେଲିରେ, ବେଙ୍ଗଲୋରରେ ଆଉ ଓଡ଼ିଶାରେ, ତିନି ଜାଗାରେ ଆମେ ଟେକ୍ନୋଲୋଜି ଟିମ୍ଟା ଡେଭଲପ କରିଛୁ ଆଉ ଏଟାକୁ ଷ୍ଟାର୍ଟ କରିଛୁ।
କେତେ ଅଛନ୍ତି ଟିମ୍ର ଷ୍ଟ୍ରେନ୍ଥ ଏବେ?
ଟିମ୍ରେ ଏବେ ଅଛନ୍ତି ଆମର ଆଇଟିରେ 18 ପିପୁଲ ଅଛନ୍ତି, 18ଟା ଲୋକ।
ଗୋଟେ ବଡ଼ କଥା ହେଉଛି ଯୋଉ ଆମର ଇ କମର୍ସ ପ୍ଲାଟଫର୍ମରେ ଏଠି ଆଗ୍ରେସିଭଲି ଇଏ କମ୍ପିଟ୍ କରିବାକୁ ପଡ଼ିବ ବଡ଼ ବଡ଼ ପ୍ଲେୟାର, ଯେମିତି ଆମାଜନ ଅଛି, ଫ୍ଲିପକାର୍ଟ ଅଛି। ଏତେ ବଡ଼ ଆଗ୍ରେସିଭଲି ଇଏ କରିକି ପଇସା ଲଗେଇକି ବି ଫ୍ଲିପକାର୍ଟ ଲାଷ୍ଟକୁ କ'ଣ ହେଲା, ଟେକ୍ ଓଭର ହେଲା, ୱାଲମାର୍ଟ ତାକୁ ଟେକ୍ ଓଭର କଲା। ତ ଏଇ ମାର୍କେଟରେ ଆପଣ ସଷ୍ଟେନ୍ କରିବା ପାଇଁ ଯୋଉ ପ୍ରକାର ଆଗ୍ରେସିଭନେସ୍ ଦରକାର, ସେଥିପାଇଁ ଆପଣ କେତେ ଦୂର ପ୍ରିପେୟାର ଅଛନ୍ତି?
ଆମେ ରେଡି ଅଛୁ, ବଟ୍ ଏଟା ଟାଇମ୍ ଦରକାର, ଯେହେତୁ ଇଣ୍ଡିଆରେ ବହୁତ ଲେଟ୍ରେ ଷ୍ଟାର୍ଟ ହେଲା ଇ କମର୍ସଟା। ମୋବାଇଲ ପେନିଟ୍ରେସନ ଆଉ ଯେମିତି ଜିଓ ଫିଓ ଆସିଲା ପରେ ଆମର ବହୁତ ପେନିଟ୍ରେସନ, ମୋବାଇଲ ପେନିଟ୍ରେସନ ପାଇଁ ତାପରେ ମାର୍କେଟଟା ଆସ୍ତେ ଆସ୍ତେ ଗ୍ରୋ କରୁଛି। 2015ରେ ମାର୍କେଟର ବହୁତ କମ୍ ଥିଲେ ୟୁଜର, ବର୍ତ୍ତମାନ ୟୁଜର ବଢି ବଢି ଚାଲିଛନ୍ତି ଅନଲାଇନରେ। ଆଉ ଅପକମିଂ 5 ଟୁ 10 ଇୟର୍ସ ମୁଁ ଭାବୁଛି କି ଅଫଲାଇନ ମାର୍କେଟଟା ବହୁତ ମାନେ କମିଯିବ।
ଆପଣ ଯୋଉ କଷ୍ଟମର ଆପଣଙ୍କ ପାଖକୁ ଆସୁଛନ୍ତି, ଯେମିତି ପୁଣି ଥରେ ଆପଣଙ୍କୁ ଭିଜିଟ୍ କରିବେ, ଆପଣଙ୍କ ଥ୍ରୁରୁ ସପ୍ କରିବେ, ଜିନିଷ କିଣିବେ, ସେଥିପାଇଁ ଆପଣ କ'ଣ ଷ୍ଟ୍ରାଟେଜି ନେଉଛନ୍ତି?
ଆମେ ବର୍ତ୍ତମାନ ଷ୍ଟ୍ରାଟେଜି କିଛି ମାନେ ଅଫର ଛାଡୁଛୁ କିମ୍ବା ଡିସକାଉଣ୍ଟ କୁପନ ବଗେରା ଦଉଛୁ। ତା ବାଦରେ ବହୁତ କମ୍ ପ୍ରାଇସରେ ଆମେ ସବୁ ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରିଂ ସାଙ୍ଗରେ ଆମେ କାମ କରୁଛୁ, ଯୋଉଟା କି ଲୋକଙ୍କୁ ବି କମ୍ ପ୍ରାଇସରେ ଲୋକ ଆମେ ସାମାନ ସବୁ ଯୋଗାଇ ପାରିବୁ।
କେତେ ଆପଣଙ୍କର ପ୍ରାଇସ୍ ରହୁଛି?
ଆମ starting sari, women sari starting from ₹100, T shirt starting from ₹99 and men lower starting from ₹120.
ଆଚ୍ଛା, branded garments?
Branded garment starting from ₹700.
Branded ଦଉଛନ୍ତି। କେମିତି ଏଟା କରୁଛନ୍ତି?
ଏଟା ଆମେ ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରିଂ ସାର୍, ଆମର ଯୋଉ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟଟା ଡାଇରେକ୍ଟ ଆମର ମ୍ୟାନୁଫ୍ୟାକ୍ଚରିଂ ସାଙ୍ଗରେ ବଲ୍କ ପରଚେଜ କରୁଛୁ, ସୋ that ଆମେ କମ୍ ପ୍ରାଇସରେ ଆମ କଷ୍ଟମର ମାନଙ୍କୁ ଆମେ ଦେଇପାରିବୁ।
ପ୍ରଡକ୍ଟ ଯଦି ଆପଣଙ୍କ ପାଖରେ ଅଧିକା ରହିଲା, ଆପଣ କେବଳ ଏଇନା ଗାର୍ମେଣ୍ଟସରେ, ଆପାରେଲରେ ଡିଲ୍ କରୁଛନ୍ତି, ଯଦି ଏଥିରେ ଇଲେକ୍ଟ୍ରୋନିକ୍ସ ରହିଲା, ଗ୍ରୋସରୀ ରହିଲା, ଅଲଗା ଜିନିଷ ବହୁତ ଜିନିଷ ରହିଛି, ଆପ୍ଲାଏନ୍ସେସ୍ ରହିଲା, ଯଦି ରହିବ ତାହେଲେ କଷ୍ଟମର କ'ଣ ସବୁ ଜିନିଷ ପାଇଁ ଜାଣିଲେ ଗୋଟେ ମାର୍କେଟ ପ୍ଲେସ୍ ରହିଛି। ଆପଣ ଭାବୁନାହାନ୍ତି ଏଇଟା ଗୋଟେ କାମ କରିବା କଥା ଇଏରେ, ଅନଲାଇନ୍ ଯେତେବେଳେ ଆପଣ ଅଛନ୍ତି ଇ କମର୍ସ ପ୍ଲାଟଫର୍ମରେ, ଆଉ ସେଟାକୁ ଆଡ୍ କରିବା କଥା?
କରିବୁ। ବର୍ତ୍ତମାନ ସେଗମେଣ୍ଟଟା ଆମେ କଣ୍ଟ୍ରୋଲ କରିହେବନି ଆଉ ସ୍ପେଶାଲାଇଜେସନ ହେଇପାରିବନି। ଆମେ ଚାହୁଁଛୁ କି ୱାନ୍ ବାଇ ୱାନ୍ କ୍ୟାଟେଗୋରୀ, ଯେମିତି ଆପାରେଲ୍ସ ଉପରେ ଟିକେ ଡେଭଲପ ହେଇସାରିଲା ପରେ ନେକ୍ସଟ ଏବେ ଇଲେକ୍ଟ୍ରୋନିକ୍ସ ସେଗମେଣ୍ଟକୁ ଯିବୁ, ତାପରେ ହୋମ୍ ଆଣ୍ଡ କିଚେନକୁ ଯିବୁ। ଆମର ସେ ପ୍ଲାନ୍ ଅଛି, ୱାନ୍ ବାଇ ୱାନ୍ ସେଗମେଣ୍ଟ ଯିବୁ।
ଗୋଟେ କଥା, ଆଉ ଗୋଟେ ବଡ଼ କଥା ରହୁଛି ନିଜର ସପ୍ଲାଇ ଚେନ୍ ମ୍ୟାନେଜ କରିବା। ଯେମିତି ଆପଣ ଦେଖିବେ ଯେ ଇଣ୍ଡିଆରେ ପ୍ରାୟ 45,000 କୋଡ୍ ଥିବ, ପିନ୍ କୋଡ୍ ଏରିଆ ଥିବ, ଯୋଉଠିକି ଡେଲିଭରି କରିବାର ବହୁତ ବଡ଼ ଚ୍ୟାଲେଞ୍ଜେସ୍ ରହିଥାଏ। ବଡ଼ ବଡ଼ ଇ କମର୍ସ କମ୍ପାନୀ ସେମାନଙ୍କର ନିଜର ଲଜିଷ୍ଟିକ୍ ସେମାନେ ଡିଲ୍ କରନ୍ତି, ସପ୍ଲାଇ ଚେନ୍କୁ ମ୍ୟାନେଜ କରନ୍ତି। ଯେମିତି ଇ କାର୍ଟ ଗୋଟେ ରହିଛି, ସିଏ ନିଜର ଗୋଟେ କମ୍ପାନୀର ରହିଛି, ସେମାନେ ଡେଲିଭର କରୁଛନ୍ତି, ପେନିଟ୍ରେସନ ମିଳୁଛି। ଆପଣଙ୍କର ସେମିତି ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ପାଇଁ କିଛି ରଖିଛନ୍ତି?
ଆଜ୍ଞା, ଏବେ ଜଷ୍ଟ ଆମେ ଡେଭଲପ କରୁଛୁ, ତା ପାଇଁ ସଫ୍ଟୱେୟାର ଡେଭଲପମେଣ୍ଟ ଚାଲିଛି। ଟେକ୍ନୋଲୋଜି ଟିମ୍ ଆମେ ବର୍ତ୍ତମାନ ନୂଆ ହାୟାର କରିଛୁ। ଏବେ ବର୍ତ୍ତମାନ ଫାଷ୍ଟ ଏକ୍ସପ୍ରେସ ନାଁରେ ଆମର ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ନୂଆ ଗୋଟେ ଲଜିଷ୍ଟିକ୍ କମ୍ପାନୀ ନୂଆ ଗୋଟେ ଡେଭଲପ କରୁଛୁ ତାକୁ।
ମ୍ୟାନ୍ ପାୱାର କେତେ ଲାଗିବେ, କେମିତି କ'ଣ କରିବେ?
1000 ମ୍ୟାନ୍ ପାୱାର ଲାଗି। ଏଭ୍ରି ପିନ୍ କୋଡ୍ରେ ମିନିମମ୍ 5 to 10 people ଦରକାର, ଅଫିସ ଦରକାର, ସେଟଅପ୍ ଦରକାର, ତା ପାଇଁ ଫଣ୍ଡିଂ ବି ଦରକାର। ତ funding one by one series round up କଲା ପରେ ତାପରେ ଆମେ କମ୍ପାନୀ ଡେଭଲପମେଣ୍ଟ ଚାଲିବ ବଢି ବଢି ୱାନ୍ ବାଇ ୱାନ୍। ଆଉ
ଏପର୍ଯ୍ୟନ୍ତ ଆପଣ କିଛି ଫଣ୍ଡିଂ ପାଇଲେଣି?
ଆମେ ବର୍ତ୍ତମାନ ସିଡ୍ ଫଣ୍ଡିଂ ପାଇଛୁ $1 ମିଲିୟନର। ବର୍ତ୍ତମାନ ନେକ୍ସଟ ଏବେ ମାନେ ନିୟରେଷ୍ଟ ସିଡ୍ ଫଣ୍ଡିଂଟା, ତାପରେ ଆମେ ନେକ୍ସଟ ସେକେଣ୍ଡ ଷ୍ଟେଜରେ ଆମେ ବଡ଼ ଫଣ୍ଡିଂ ପାଇବୁ।
କେତେ ଏକ୍ସପେକ୍ଟ କରୁଛନ୍ତି?
$70 ମିଲିୟନ ହେଇଛି।
ଆଚ୍ଛା, ମାନେ କେତେ ଏକ୍ସପେକ୍ଟ କରୁଛନ୍ତି କରିବେ ବୋଲି, ମାନେ ଦରକାର କରୁଛନ୍ତି, ଆବଶ୍ୟକ କରୁଛନ୍ତି?
ଆମକୁ ମିନିମମ୍ 100 କ୍ରୋଡ ଦରକାର ଷ୍ଟାର୍ଟଅପ୍ କରିବା ପାଇଁ ଏଟା।
ଆଚ୍ଛା, କ'ଣ ଏକ୍ସପେକ୍ଟ କରୁଛନ୍ତି କେମିତି ହବ ବୋଲି, ରେସ୍ପନ୍ସ କେମିତି ରହୁଛି?
ଏଟା ଆମର ସେକେଣ୍ଡ ରାଉଣ୍ଡର ସିଡ୍ ଫଣ୍ଡିଂ ଆସିଗଲା ପରେ ଆମର ବାକି ଯେମିତି logistic tie up, vendor management, market place setup ହବ।
ହଁ, ସବୁଠୁ ବଡ଼ ଗୋଟେ କଥା ରହେ ଯେ ବକେଟ୍ ଅଫ୍ ପ୍ରାଇଭେଟ ଲେବଲ୍ସ ତିଆରି କରିବା, ଯୋଉଟା କି ଇ କମର୍ସ ଆସିବା ପରେ ବହୁତ ମାନେ ବ୍ରାଣ୍ଡେଡ ଗାର୍ମେଣ୍ଟକୁ ଛାଡ଼ିଦେଲେ ବହୁତ ବ୍ରାଣ୍ଡ ତିଆରି ହେଇଛନ୍ତି, ଯୋଉଟା କି ଯୋଉମାନଙ୍କ ପାଇଁ ବଡ଼ ମାର୍କେଟ ପ୍ଲେସ୍ ହେଉଛି ଇ କମର୍ସ ପ୍ଲାଟଫର୍ମ। ସେଥିପାଇଁ ଆପଣ କିଛି ଟାଇଅପ୍ କରୁଛନ୍ତି କିଛି ଲେବଲ ସାଙ୍ଗରେ?
ଆମର ବର୍ତ୍ତମାନ ଏବେ ଇନିସିଆଲି ଫାଇଭ ପାଞ୍ଚଟା ଆମେ ପ୍ରାଇଭେଟ ଲେବଲ ଷ୍ଟାର୍ଟ କରିଛୁ ଆମ ଡିଫରେଣ୍ଟ ଓନ୍ ବ୍ରାଣ୍ଡରେ, ୱିଥ୍ ଓନ୍ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ତାପରେ ୱାନ୍ ବାଇ ୱାନ୍ ଆମେ କରିବୁ।
ଆଚ୍ଛା, କେତେ ଜଣଙ୍କ ସାଙ୍ଗରେ ଆପଣ ଟାଇଅପ୍ କରୁଛନ୍ତି କିଛି ଲେବଲ ସାଙ୍ଗରେ?
ଆମର ଭେଣ୍ଡର ଅଛନ୍ତି ଆଜ୍ଞା। ଭେଣ୍ଡର ଆମର 1000 ଏବୋଭ ଭେଣ୍ଡର ଅଛନ୍ତି, ମାନେ ସୁରତରୁ ଯେମିତି ଶାଢୀ ବିକନ୍ତି, ତାପରେ କାନପୁରରୁ ଯେମିତି ସୁଜ୍, ଦିଲ୍ଲୀରୁ ଯେମିତି ଟି ସାର୍ଟ, ଜିନ୍ସ ବଗେରା ଏସବୁ କରୁଛୁ।
କେତେ ପ୍ରାୟ ଭେଣ୍ଡର ଅଛନ୍ତି? ସବୁଠୁ ବଡ଼ କଥା ରହୁଛି କଷ୍ଟମର ପଏଣ୍ଟ ଅଫ ଭ୍ୟୁରେ ତାଙ୍କର ପ୍ରୋବ୍ଲେମ କ'ଣ ହେଉଛି ଜାଣିବା ଦରକାର। ସେଥିପାଇଁ ଆପଣଙ୍କର କିଛି ରହିଛି ଷ୍ଟ୍ରାଟେଜି, କେମିତି କଷ୍ଟମରକୁ ବେଷ୍ଟ ସର୍ଭିସ ଦେବା?
ଆଜ୍ଞା, କଷ୍ଟମର ତ ଆମର ସାଇଟ୍ରେ ପରଚେଜ କଲା ପରେ ସେ ପ୍ରଡକ୍ଟ ଦେଖିକି ତଲେ ରିଭ୍ୟୁ ବି ଦେଇପାରିବେ। ତାପରେ ଆମର ଯେତେବେଳେ ପ୍ରଡକ୍ଟ ଯାଉ ଡେଲିଭରି ଯାଉଛି, ଆମର ସେଭେନ୍ଥ କ୍ୟାଟେଗୋରୀ, ସେଭେନ୍ଥ ସାତଟା ୱେରେ ଆମର ପ୍ରଡକ୍ଟ ଚେକ୍ ଆଉଟ୍ ହେଉଛି କ୍ୱାଲିଟି କଣ୍ଟ୍ରୋଲ ପାଇଁ। ତାପରେ ଆମେ ଯାଇ କଷ୍ଟମରକୁ ଦଉଛୁ।
ବଡ଼ ଲୋକଙ୍କୁ, ବଡ଼ ଏକ୍ସପର୍ଟ ଟିମ୍କୁ ହାୟାର କରିବା ଗୋଟେ ବଡ଼ କନଷ୍ଟ୍ରେଣ୍ଟ ରହିଥାଏ ଷ୍ଟାର୍ଟଅପ୍ ମାନଙ୍କ ପାଇଁ, ଯୋଉଟା କି ଦରକାର ଏଇ ଲେବୁଲର କମ୍ପାନୀ ମାନଙ୍କ ପାଇଁ। ସେଥିପାଇଁ ଆପଣ କ'ଣ ପ୍ଲାନ୍ କରିଛନ୍ତି?
ସାର୍, କମ୍ପାନୀ ବଡ଼ ହେଲା ପରେ ଯାଇକି ଆମେ କିଛି ଭଲ ହାୟାର କରିପାରିବୁ, ଯୋଉ କି ସିନିୟର ପର୍ସନ, ସିନିୟର ମ୍ୟାନେଜମେଣ୍ଟର ଲୋକଙ୍କୁ।
କେତେଟା ଏରିଆରେ ଆପଣଙ୍କର ପ୍ରଡକ୍ଟ ଡେଲିଭରି ଏବେ ହେଉଛି?
ବର୍ତ୍ତମାନ 20,000 ପିନ୍ କୋଡ୍ରେ ଆମ ଡେଲିଭରି ହେଉଛି ପ୍ରଡକ୍ଟ।
କୋଉଠି, କେତେଟା ଷ୍ଟେଟ୍ ପ୍ରାୟ?
ଏଟା ମିନିମମ୍ 20 ଷ୍ଟେଟ୍।
ଆଚ୍ଛା, ଏକ୍ସପାନ୍ସନ ଲେବୁଲରେ କ'ଣ ପ୍ଲାନ୍ ରଖିଛନ୍ତି ଆପଣ?
ଏଟା ଏକ୍ସପେନ୍ସିଭ ଲେଭେଲ ଆମର ୱାନ୍ ବାଇ ୱାନ୍ ଚାଲିବ ଆଫ୍ଟର ଫଣ୍ଡିଂ ହେଇସାରିଲା ପରେ, କ୍ୟୁକି ୟା ପାଇଁ ବହୁତ ଫଣ୍ଡିଂ ଦରକାର। ୟା ପାଇଁ ଯୋଉଠିକି ଇ କମର୍ସ ପାଇଁ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ କରିବେ, ଟେକ୍ନୋଲୋଜି ଟିମ୍ ଡେଭଲପ କରିବେ, vendor management, market place management କଲା ବେଳକୁ ବହୁତ ବଡ଼ ଜିନିଷଟା ଏଇଟା, ଟାଇମ୍ ଲାଗିବ ଟିକେ।
କମିଂ ଇୟର୍ସରେ ଯୋଉ ଷ୍ଟ୍ରାଟେଜିକ୍ ଯୋଉ ପ୍ଲାନିଂ ଆପଣ ରଖିଛନ୍ତି, କୋଉ କୋଉ କି ଏରିଆରେ ଆପଣ ଫୋକସ୍ କରିବା ପାଇଁ ଚାହୁଁଛନ୍ତି?
ଆମେ ପୁରା ଅଲ୍ ଇଣ୍ଡିଆ, ସବୁଆଡ଼େ ପ୍ୟାନ୍ ଇଣ୍ଡିଆ ଆମେ ପ୍ଲାନିଂ କରୁଛୁ।
ନା, କି ଏରିଆଜ କ'ଣ ରହିଛି ଆପଣଙ୍କର?
କି ଜରିଏ ଆମର ତ ହେଡ୍ ଅଫିସଟା ଦିଲ୍ଲୀ, ତାପରେ ମୁମ୍ବାଇ ଯିବୁ, ତାପରେ ସାଉଥ ଜୋନ୍ ଯିବୁ, ତାପରେ ଆମର ଇଷ୍ଟ ଜୋନ୍ ଯେମିତି କୋଲକାତା, ସବୁ ଷ୍ଟେଟ୍ ମାନଙ୍କରେ ସବୁ ଜୋନ୍ରେ ଗୋଟେ ୱେୟାର ହାଉସ୍ କରିକି ଆମେ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟଟାକୁ କଣ୍ଟ୍ରୋଲ କରିବୁ।
ଏବେ କେମିତି କ'ଣ ମ୍ୟାନେଜ କରୁଛନ୍ତି?
ବର୍ତ୍ତମାନ ଆମର ଦୁଇଟା ୱେୟାର ହାଉସ୍ ଅଛି, ଗୋଟେ ଦିଲ୍ଲୀରେ ଆଉ ଗୋଟେ ଭୁବନେଶ୍ୱରରେ। ଓଡ଼ିଶା ଯେହେତୁ ଓଡ଼ିଶା ମୋ ହୋମ୍ ଷ୍ଟେଟ୍, ସେଥିପାଇଁ ମୁଁ ଓଡ଼ିଶାରେ ଷ୍ଟାର୍ଟିଂ କରିଥିଲି ବିଜନେସଟାକୁ, ପ୍ଲସ୍ ଦିଲ୍ଲୀରେ ବର୍ତ୍ତମାନ ଏବେ ଆଉ ଗୋଟେ ଓଡ଼ିଶାରେ, ଦୁଇଟା ଜାଗାରେ ୱେୟାର ହାଉସ୍ ମ୍ୟାନେଜମେଣ୍ଟ ଚାଲିଛି।
ନାଇଁ, ଆଗରୁ ଆପଣ ଥିଲେ ଫୋରେକ୍ସ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟରେ ଥିଲେ।
ଆଜ୍ଞା।
ଆପଣ ଆସିଗଲେ ତାପରେ ଇ କମର୍ସ ପ୍ଲାଟଫର୍ମକୁ, ରିଜନ କ'ଣ ଥିଲା ସିଫ୍ଟିଂର?
ସିଫ୍ଟିଂର ରିଜନ ସାର୍ ରେଗୁଲେସନ ପ୍ରୋବ୍ଲେମ। ଆମେ ଯେତେବେଳେ ଦୁବାଇରେ କମ୍ପାନୀ ଷ୍ଟାର୍ଟ କରିଥିଲୁ ଫରେନ୍ ଏକ୍ସଚେଞ୍ଜର, ଯେମିତି କିଛି କିଛି ଗଭର୍ଣ୍ଣମେଣ୍ଟର ରେଗୁଲେସନ ଚେଞ୍ଜ ହେଲା, ଫରେନ୍କୁ ଯୋଉ ପଇସା ପତ୍ର ଯିବା ଯୋଉ ଆସିବା କମ୍ୟୁନିକେଟ୍ ଟା ବନ୍ଦ ହେଇଗଲା। ସେଥିପାଇଁ ବାଧ୍ୟ ହେଇକି ଆମେ ବନ୍ଦ କଲୁ ସେଟାକୁ ଆଉ ଏଠି ସିଫ୍ଟ କଲି। ଏଟା ମୋର ଆଗରୁ ପ୍ୟାସନ ଥିଲା ଇ କମର୍ସରେ କାମ କରିବା ପାଇଁ। ତ ବର୍ତ୍ତମାନ ମାର୍କେଟକୁ ଦେଖିକି ମୁଁ ଡରିକି ସାଇଲେଣ୍ଟ ରହିଯାଇଥିଲି। ଯେତେବେଳେ ଇଣ୍ଟରନେଟର ଯେତେବେଳେ ଭଲ ବୁମିଂ ହେଲା, ତାପରେ ଯାଇକି ମାର୍କେଟକୁ ଆସିଲି।
ବଡ଼ ଚ୍ୟାଲେଞ୍ଜେସ୍ କ'ଣ ଏ ଫିଲ୍ଡର ଆଉ ବଡ଼ ଆଡଭାଣ୍ଟେଜ କ'ଣ ଆପଣ କହନ୍ତି?
ବଡ଼ ଚ୍ୟାଲେଞ୍ଜେସ୍ ଜିଏମଭି।
ଜିଏମଭି ମାନେ?
ଜିଏମଭି ମାନେ gross merchant value. Online shopping କିମ୍ବା ଅନଲାଇନ୍ ଇଲେକ୍ଟ୍ରୋନିକ ଟେକ୍ନୋଲୋଜି କମ୍ପାନୀରେ ଯିଏ ଫଣ୍ଡିଂ କରନ୍ତି କି ଯିଏ কোনো କମ୍ପାନୀର ଭ୍ୟାଲୁଏସନ ହୁଏ, ଜିଏମଭି ଥ୍ରୋରେ ଭ୍ୟାଲୁଏସନ ହୁଏ, ଗ୍ରସ୍ ମର୍ଚେଣ୍ଟ ଭ୍ୟାଲୁ। ତ ଟ୍ରାଞ୍ଜାକ୍ସନ ବଢେଇବା, ଅଟୋମେଟିକ ଟ୍ରାଞ୍ଜାକ୍ସନ ବଢେଇଲେ ଫଣ୍ଡିଂ ହବ, ଫଣ୍ଡିଂ ହେଲେ କମ୍ପାନୀର ଗ୍ରୋଥ ହବ।
ବର୍ତ୍ତମାନ ଆପଣଙ୍କ ପୋର୍ଟାଲରେ କେତେ ଭିଜିଟର ରହୁଛନ୍ତି?
ବର୍ତ୍ତମାନ ପୋର୍ଟାଲରେ ଆମର ଭିଜିଟର ଅଛନ୍ତି 7000 ଏବଭ ଭିଜିଟର ବର୍ତ୍ତମାନ ଅଛନ୍ତି।
ଡେଲି ଭିଜିଟର?
ନାଇଁ, ଡେଲି ନାଇଁ, ଟୋଟାଲ ଭିଜିଟର 7000 ଏପର୍ଯ୍ୟନ୍ତ ଗୁଗଲ ଆନାଲିଟିକ୍ସ ରିପୋର୍ଟ ହିସାବରେ।
ରିପୋର୍ଟ କେତେ ମାସ ଭିତରେ ଏଇଟା ହେଇଛି?
ଏଟା ୱାନ୍ ଇୟରଲି।
କେତେ ଆପଣ ଆଣିବା ପାଇଁ ଚାହୁଁଛନ୍ତି ନେକ୍ସଟ 3 ଇୟର୍ସ ଭିତରେ, ଆପଣଙ୍କର ଇଏକୁ କଷ୍ଟମର ବେସ୍ ବଢ଼ାଇବା ପାଇଁ ଚାହୁଁଛନ୍ତି?
Plus 2 billion plus user.
2 billion plus. ସେଥିପାଇଁ ଆପଣ ରେଡି ଅଛନ୍ତି? ପ୍ରିପେୟାର ଅଛନ୍ତି ଷ୍ଟ୍ରାଟେଜି?
Ready ଅଛୁ। Now we are preparing.
କେବଳ ଗୋଟେ ଆବଶ୍ୟକ କରୁଛି ଫଣ୍ଡିଂ।
ଫଣ୍ଡିଂ ପାଇଁ ଆଜ୍ଞା।
ଆଚ୍ଛା, ଆପଣଙ୍କର ଡ୍ରିମ୍ କ'ଣ ରହିଛି, ଆମ୍ବିସନ କ'ଣ ରହିଛି?
ଆମ୍ବିସନ ଗୋଟେ ଇଣ୍ଡିଆର top most B2B platform ତିଆରି କରିବି। ଯେମିତି ଚାଇନାରେ ଅଲିବାବା ଅଛି, ସେମିତି ଆମ ଇଣ୍ଡିଆରେ ବି ମୁଁ ପ୍ଲାନ୍ କରିଛି କି next to be Alibaba in India.
Next to Alibaba in India. ସେଥିପାଇଁ ଆପଣ କ'ଣ ଦରକାର କରୁଛନ୍ତି ଏବେ?
ଏଥିପାଇଁ ଟିମ୍ ଡେଭଲପ କରିବା, ତାପରେ ପ୍ରୋକ୍ୟୁରମେଣ୍ଟ ପ୍ରୋକ୍ୟୁରମେଣ୍ଟ, ସପ୍ଲାଇ ଚେନ୍, ଫଣ୍ଡିଂ ସବୁ ହେଇସାରିଲା ପରେ, କିଛି ଦିନ ଚଲେଇଲା ପରେ କମ୍ପାନୀଟା ଡେଭଲପ ହେବ।
ଡେଭଲପ କରିବା। ହୁଁ ହୁଁ ଫ୍ଲିପକାର୍ଟରୁ କ'ଣ ଲେସନ୍ ଆପଣ ଶିଖିଲେ?
ଫ୍ଲିପକାର୍ଟରୁ ଶିଖିଲି ଗୋଟେ ଜିନିଷ କି ବେଶୀ ଜିନିଷ ନିଜେ ହୋଲ୍ଡ ନ କରିବା କଥା।
ଯେମିତିକି?
ମାର୍କେଟ ପ୍ଲେସ୍ କାମ କରିବା କଥା ଯେ ନିଜର ୱେୟାର ହାଉସରେ ବେଶୀ ଜିନିଷ ପକେଇକି ରଖିବା କଥା ନୁହଁ।
ହୁଁ ହୁଁ
According to data science, data science ଯେତେବେଳେ କହିବ କି ଏଇ ଜିନିଷଟା ବେଶୀ ବିକ୍ରି ହଉଛି, ସେ ଜିନିଷ ଆପଣ ହୋଲ୍ଡ କରିବେ। ପ୍ଲସ୍ ଅଫରରୁ ଟିକେ ଦୂରେଇ ରହିବା କଥା, ହ୍ୟୁଜ୍ ଅଫର ନ ଦେଇକି।
ଆଚ୍ଛା, ଯେତେବେଳେ ବଡ଼ ବଡ଼ ପ୍ଲେୟାର ବଡ଼ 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 ଅଫର ଦଉଛନ୍ତି, ଆପଣ କେମିତି ଚୁପ୍ ରହିବେ?
ଅଫର ମାନେ ନୁହଁ କି ଅଫର ଦେଲା ମାନେ ପ୍ରଡକ୍ଟ ହେଇଯିବ। ଅଫର ଦେଉଛନ୍ତି, ବଟ୍ କ୍ୱାଲିଟି ବି ଠିକ୍ ବାହାରୁନି ନା।
ହୁଁ ହୁଁ ହୁଁ
ଅଫର ସାଙ୍ଗରେ କ୍ୱାଲିଟି ବି ଠିକ୍ ହେବା ଦରକାର, ତେବେ ଯାଇ କଷ୍ଟମର ସାଟିସ୍ଫାକ୍ସନ ହେବେ।
ଯୋଉ କଟଥ୍ରୋଟ୍ କମ୍ପିଟିସନରେ ସଷ୍ଟେନ୍ କରିବାର ବଡ଼ କ'ଣ ରହିଛି ଆପଣଙ୍କ ପାଖରେ ମନ୍ତ୍ର? କାରଣ ଇ କମର୍ସରେ ସବୁଠୁ ବେଶୀ କମ୍ପିଟିସନ।
ଆମେ ଡାଇରେକ୍ଟ କାମ କରୁଛୁ ମ୍ୟାନୁଫ୍ୟାକ୍ଚରିଂ ସାଙ୍ଗରେ, ସୋ that quality ବି ଆମ ହାତରେ ରହିଲା, କଣ୍ଟ୍ରୋଲ ନିଜେ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ। ତା ବଦଳେ ପ୍ରଡକ୍ଟ ବି କମ୍ ପ୍ରାଇସରେ ଲୋକଙ୍କ ପାଖକୁ ପହଞ୍ଚିବ।
କେତେଟା ମ୍ୟାନୁଫ୍ୟାକ୍ଚର ଆପଣଙ୍କ ପାଖରେ ଅଛନ୍ତି?
ବର୍ତ୍ତମାନ 10 ଟୁ 12 ମ୍ୟାନୁଫ୍ୟାକ୍ଚରର।
ସବୁ ଡିଫରେଣ୍ଟ ସେଗମେଣ୍ଟରେ। ଠିକ୍ ଅଛି। ଓଡ଼ିଶାରେ ଗୋଟେ ଷ୍ଟାର୍ଟଅପ୍ କଲଚର ଆସିଛି। ଆପଣ ଗୋଟେ ଇ କମର୍ସ ଲେବୁଲରେ ଯଦି ଦେଖିବା ଆମେ ପ୍ଲାଟଫର୍ମରେ ଓଡ଼ିଶାର ଫାଷ୍ଟ ପ୍ଲେୟାର ଯିଏକି ଏ ମଡେଲରେ ଆସୁଛନ୍ତି। ବ୍ରାଣ୍ଡିଂରେ, ରେସ୍ପନ୍ସରେ କିଛି କ'ଣ ମିଳୁଛି ଓଡ଼ିଶାରୁ ଆପଣଙ୍କୁ ସପୋର୍ଟ?
ଓଡ଼ିଶାରୁ ଭଲ ମିଳୁଛି ସପୋର୍ଟ ଆମକୁ। ଓଡ଼ିଶାରୁ ବହୁତ କଷ୍ଟମର ଅଛନ୍ତି, ଭଲ ରେସ୍ପନ୍ସ ଦେଉଛନ୍ତି, ଯୋଉଟା କି ସାଟିସ୍ଫାକ୍ସନ, ଆମେ ସାଟିସ୍ଫାଏ ଅଛୁ। ସେମାନେ ସାଟିସ୍ଫାଏ, ଆମେ ବି ସାଟିସ୍ଫାଏ।
ଡେଲିଭରି ଆପଣ କେତେ ଦିନ ଭିତରେ ଦେଇ ଦେଉଛନ୍ତି?
ଡେଲିଭରି ଆମର ଓଭରନାଇଟ୍ ଡେଲିଭରି ଅଛି, ଯୋଉଟା କି ଫେଡେକ୍ସ ସାଙ୍ଗରେ ଆମେ ଟାଇଅପ୍ କରିଛୁ। ଓଭରନାଇଟ୍, ପ୍ରାୟୋରିଟି ଓଭରନାଇଟ୍, ତା ସାଙ୍ଗରେ ଇକମ୍ ଏକ୍ସପ୍ରେସ, ତା ସାଙ୍ଗରେ ଡେଲିଭରି, ତିନିଟା ଆମର ମେନ୍ ଡେଲିଭରି, ଯୋଉଟା କି ଇ କମର୍ସର ଏକ୍ସପର୍ଟ ସବୁ, ଡେଲିଭରିର ପ୍ରଫେସନାଲ ସବୁ ତିନିଟା ଯାକ, ତାଙ୍କ ସାଙ୍ଗରେ ଆମେ କାମ କରୁଛୁ।
ନେକ୍ସଟ ଗୋଲ୍ କ'ଣ ରହିଛି ଆପଣଙ୍କର?
ନେକ୍ସଟ ଗୋଲ୍ କମ୍ପାନୀକୁ କେମିତି ନେକ୍ସଟ ୱାନ୍ ଇୟର ଭିତରେ 50 ମିଲିୟନ ପର୍ଯ୍ୟନ୍ତ କମ୍ପାନୀକୁ ନେବି, ମୋର ପ୍ଲାନ୍ ଅଛି।
ଆଚ୍ଛା, ଓଡ଼ିଶାର କଷ୍ଟମର ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଓଡ଼ିଶା କଷ୍ଟମର ପାଇଁ ଆମେ ଏଠି ୱେୟାର ହାଉସ୍ ଦେବୁ, ସୋ that ସେମାନେ ଜଲ୍ଦି ଜଲ୍ଦି ପ୍ରଡକ୍ଟ ପାଇବେ। ତା ବାଦରେ କମ୍ କମ୍ ପଇସାରେ ପ୍ରଡକ୍ଟ ପାଇବେ। ଏଠି ଜଲ୍ଦି ପ୍ରଡକ୍ଟ ପାଇବେ, କମ୍ ପଇସାରେ ପ୍ରଡକ୍ଟ ପାଇବେ।
ଆଚ୍ଛା, thank you. ଆସିଲେ ପ୍ରୟାସ, ଆମକୁ ଏତିକି ସମୟ ଦେଲେ।